କେମିତିକା ଅଦ୍ଭୁତ ସ୍ୱପ୍ନ ଥିଲା। ପାଣି। ଏ ରୁଚିତା ମତେ ଆଜିକାଲି ସ୍ୱପ୍ନରେ ବି ଟର୍ଚର କରିବାକୁ ଲାଗିଲାଣି। I swear, ଖୁବ୍ ଶୀଘ୍ର ୟାକୁ ତ ସତରେ ତ୍ରିଶୂଳ ଭୁସିବି ମୁଁ। ମ୍ୟୁଜିକ୍ ଶୁଣି ଶୁଣି ରିଲାକ୍ସ କରୁଛି।
ଏ ଅମୃତା ଏପର୍ଯ୍ୟନ୍ତ ଶୋଇନି କାହିଁକି? ଛାଡ଼, ମତେ ତ ମୋ କାମ କରିବାକୁ ହିଁ ପଡ଼ିବ। ଆରେ, ଇଏ କୋଉଠି ଫସିଗଲା? ୟାର ଅମୃତା ପାଖକୁ ଯିବା ନିହାତି ଦରକାର, ନହେଲେ ଇଏ ପ୍ରଭାବ ପକେଇବନି।
ଦେଖ, ଏଇ ଶ୍ରଦ୍ଧାର ବି ବାହାଘର ହେଇଗଲା। ବାସ୍, ମୁଁ ହିଁ ବଞ୍ଚି ଯାଇଛି ଏବେ। ଶୀଘ୍ର ଏଇ ରୁଚିତା ନିହାରଙ୍କ ଲାଇଫରୁ ଯାଉ ଆଉ ମୁଁ ତାଙ୍କୁ ବାହା ହେବି।
ନିହାର ସାର୍ଙ୍କୁ ତମର ବାହା ହବାର ସ୍ୱପ୍ନ ଆଗାମୀ 7 ଜନ୍ମ ପର୍ଯ୍ୟନ୍ତ ସ୍ୱପ୍ନ ହେଇ ରହିଯିବ ଅମୃତା।
ଏମିତି କାହିଁକି ଲାଗିଲା ଯେ କିଏ କବାଟ ବନ୍ଦ କଲା ହଠାତ୍ କରି?
କେତେ ଥର କହିଛି ନିହାର ସାର୍ ଯେ ଆରାମରେ ବସି ଖାଆନ୍ତୁ, କିନ୍ତୁ ନାଇଁ, ଏମିତି ଖାଉଛନ୍ତି ଯେମିତି ଟ୍ରେନ୍ ପଳେଇଯିବ। ଏଇ ନିଅନ୍ତୁ, ପାଣି ପିଅନ୍ତୁ।
ପାଣି ପିଇନେ ବାବା।
ହଁ।
ପାଣି। କୋଉଠି ହଜି ଯାଇଥିଲୁ?
ନାଇଁ ମା, ସେ କିଛି ନୁହେଁ।
ସମସ୍ତେ ଏତେ ଶାନ୍ତିରେ ବ୍ରେକଫାଷ୍ଟ କରୁଛନ୍ତି, ଜଣା ନାହିଁ ଅମୃତା କୋଉଠି ଅଛି। ମୋ ପେଟରେ ବି ଭୋକ କାରଣରୁ ମୂଷା ଦୌଡୁଛନ୍ତି।
ଜଳଖିଆ ଶେଷ ହବାକୁ ବସିଲାଣି, ଇଏ ଅମୃତା କୋଉଠି ରହିଗଲା?
ଜଣା ନାହିଁ।
ଏବେ ଯାଏ ତ ଆସିଯିବାର ଥିଲା। ବାପା, ଅମୃତା, କଣ ହେଲା ଅମୃତା?
ୟାର କଣ ହେଇଗଲା?
ଜଣା ନାହିଁ ଦିଦି, ମୁଣ୍ଡଟା ବୁଲେଇ ଦଉଛି।
ରାତିରେ ତ ତୁ ଠିକ ଥିଲୁ, ଏବେ ହଠାତ୍ କଣ ହେଇଗଲା?
ସେଇଆ ତ ବୁଝିପାରୁନି।
ସାର୍, ପୋଲିସ ଆସିଛନ୍ତି।
ପୋଲିସ?
ପୋଲିସ? କଣ ହେଲା ଇନ୍ସପେକ୍ଟର, ଆପଣ ଏଠି କେମିତି?
ଗୋଏଲ ସାର୍, କ'ଣ ମିସ୍ ଅମୃତା ଏଇଠି ରହୁଛନ୍ତି?
ଆଜ୍ଞା, ମୁଁ ଅମୃତା, କୁହନ୍ତୁ।
କ'ଣ ଏ ଆଇଡି ଆପଣଙ୍କର?
ହଁ, କିନ୍ତୁ ଇଏ ଆପଣଙ୍କ ପାଖରେ କେମିତି?
କ'ଣ ଆପଣଙ୍କର କିଛି ମନେ ନାହିଁ ଯେ ଆପଣ କ'ଣ କରିଛନ୍ତି?
ମୁଁ କ'ଣ କଲି?
ଇନ୍ସପେକ୍ଟର ସାର୍, ହେଇଛି କ'ଣ ଖୋଲିକି ତ କୁହନ୍ତୁ।
ତାଙ୍କର ଗୋଟେ ରସ୍ ଡ୍ରାଇଭିଂର ଭିଡ଼ିଓ ଭାଇରାଲ ହେଉଛି, ସେଇ କେସ୍ରେ ଆମେ ୟାଙ୍କୁ ଆରେଷ୍ଟ କରିବା ପାଇଁ ଆସିଛୁ।
ଆରେଷ୍ଟ? କିନ୍ତୁ ମୁଁ ତ କେବେ ରଶ୍ ଡ୍ରାଇଭିଂ କରିନି। ଇନଫ୍ୟାକ୍ଟ ଏଠି ତ ମୋ ପାଖରେ କୌଣସି କାର୍ ବି ନାହିଁ।
ଆପଣଙ୍କ ଭିଡ଼ିଓର ଫୁଟେଜ୍ ଅଛି ଆମ ପାଖରେ। ସେଇ କାର୍ ନମ୍ବରକୁ ଟ୍ରେସ୍ କରି ଆମେମାନେ ଏଠିକି ଆସିଛୁ। ୟାଙ୍କୁ ଭିଡ଼ିଓ ଦେଖାଅ।
ଏଇଟା ତ ମୋ କାର୍।
ପୁଣି କଣ କରିଦେଲା ଏଇ ଝିଅ?
ଦେଖିଲେ ତ ଭିଡ଼ିଓ ଆପଣମାନେ?
ଇଏ ମୁଁ ନୁହେଁ ସାର୍, ମତେ ବିଶ୍ୱାସ କରନ୍ତୁ ପ୍ଲିଜ।
ଅମୃତା, ଏ ଡ୍ରେସ୍ ତୋର ନା? ମୁଁ ହିଁ ତତେ ଗିଫ୍ଟ ଦେଇଥିଲି। ଏ ଆଇଡି, ଏ ବ୍ୟାଗ, ଏ ସବୁ କିଛି ତୋର ଅମୃତା।
କିନ୍ତୁ ଦିଦି ପ୍ଲିଜ, ତମେ ତ ମତେ ବିଶ୍ୱାସ କର, ଇଏ ମୁଁ ନୁହେଁ। ମୁଁ ତ ଶୋଇଥିଲି, ମୁଁ ଏମିତି କିଛି ବି କରିନି।
ଏସବୁ ଖେଳ ଖେଳିବା ନା ହିଁ ମତେ ଆସେ ଆଉ ନା ହିଁ ମୋର ପସନ୍ଦ। କିନ୍ତୁ ଏମିତିକା ଜଙ୍ଗଲୀ ଜନ୍ତୁ ଏତେ ସହଜରେ ପୋଷା ମାନିବନି। ତାଙ୍କୁ ତାଙ୍କରି ଭାଷାରେ ଉତ୍ତର ଦବାକୁ ପଡ଼ିବ। ତମେ ମୋ ଡ୍ରେସ୍ ପିନ୍ଧିକି ମତେ ଫସେଇଥିଲ ନା ଅମୃତା?
ଏବେ ମୁଁ ବି ସେଇଆ ହିଁ କରିବି। କେବଳ ମୁଁ ଡ୍ରାଇଭିଂ ଅଳ୍ପ ଜାଣିଛି, ସେଇଥିପାଇଁ ଏ ସମୟରେ ଖାଲି ରାସ୍ତାରେ ମୁଁ ଚଲାଉଛି, ଯେମିତି କାହାର କିଛି ବି କ୍ଷତି ନ ହେବ। କିନ୍ତୁ ପ୍ରତୀକ ଭାଇ, I am ସରି, ଆପଣଙ୍କ କାରର ଅଳ୍ପ କିଛି କ୍ଷତି ହେବ।
ନାଇଁ, ପ୍ଲିଜ ସାର୍, ମତେ ଆରେଷ୍ଟ କରନ୍ତୁନି। ମୁଁ କିଛି ବି କରିନି। ମୁଁ ତ ଘରୁ ବାହାରକୁ ବି ବାହାରିନି ଦିଦି, I swear.
ଗୋଟେ ମିନିଟ୍, ତମ ହାତରେ ଏଇଟା କ'ଣ ଅଛି? ଏଇଟା ତ ଡିସ୍କୋ ଷ୍ଟାର କ୍ଲବର ଷ୍ଟାମ୍ପ। ତମେ କାଲି କ୍ଲବ ଯାଇଥିଲ? ସରି।
ସାର୍, ଇଏ ଆପଣଙ୍କ ହାତରେ ଏଇ ଚିହ୍ନଟା କ'ଣ?
ଏଇଟା ଡିସ୍କୋ ଷ୍ଟାର କ୍ଲବର ଷ୍ଟାମ୍ପ। ପାର୍ଟିକୁ ଏଣ୍ଟ୍ରି କରିବା ପୂର୍ବରୁ ଏମିତିଆ ଷ୍ଟାମ୍ପ ଲଗାଇବାକୁ ପଡ଼ିଥାଏ।
ଆରେ, ମୁଁ କହୁଛି ନା, ମୁଁ କିଛି ବି କରିନି। ମୁଁ କୁଆଡ଼େ ଯାଇନଥିଲି। ଏଇ ଭିଡିଓରେ ମୁଁ ନାହିଁ।
ଆମେ ଗାଡ଼ି ସାଙ୍ଗେ ସାଙ୍ଗେ ବାହାରେ ଦେଖିକି ଆସିଲୁ, ଆଉ ସେ ଗାଡ଼ିର ଫ୍ରଣ୍ଟ ପାର୍ଟ ପୁରା ଭାଙ୍ଗି ଯାଇଛି। ସମସ୍ତ ପ୍ରମାଣ ଆପଣଙ୍କ ବିରୁଦ୍ଧରେ। ଆପଣଙ୍କର ଏଇ ରସ୍ ଡ୍ରାଇଭିଂ ପାଇଁ କାହାର ବି ଜୀବନ ଯାଇପାରିଥାନ୍ତା, କିଛି ବି ହେଇପାରିଥାନ୍ତା। ସେଥିପାଇଁ ଗାଡ଼ି ଭୁଲ ଚଲେଇବା ଆଉ ଦାୟିତ୍ୱହୀନତା ପାଇଁ ଆପଣଙ୍କୁ ଆମକୁ ଆରେଷ୍ଟ କରିବାକୁ ହିଁ ପଡ଼ିବ। ଆରେଷ୍ଟ କରିନିଅ ୟାଙ୍କୁ।
ନାଇଁ ନାଇଁ, ମୋର ଜେଲ ଯିବାର ନାହିଁ। ମୁଁ କିଛି ବି କରିନି ଦିଦି, ମତେ ବିଶ୍ୱାସ କର।
ଇନ୍ସପେକ୍ଟର ସାର୍, ଇନ୍ସପେକ୍ଟର ସାର୍, ଆଉ କୌଣସି ରାସ୍ତା ନାହିଁ କି? ମୁଁ ମାନୁଛି ମୋ ଭଉଣୀ ଭୁଲ କରିଛି, କିନ୍ତୁ ପ୍ଲିଜ୍ ଆପଣ ତାକୁ ଗିରଫ କରନ୍ତୁ ନାହିଁ। ଆପଣ ଯାହା କହିବେ ଆମେ କରିବାକୁ ରାଜି ଅଛୁ।
ଦେଖନ୍ତୁ, ଆପଣ ସମସ୍ତେ ସମ୍ମାନଯୋଗ୍ୟ ଫ୍ୟାମିଲିର ଲୋକ। ଏଇଟା ତ ସୌଭାଗ୍ୟ ଯେ ଏଥିରେ କାହାର ମଧ୍ୟ କିଛି କ୍ଷତି ହେଇନି। ଆପଣମାନେ ଫାଇନ୍ ଭରି ଦିଅନ୍ତୁ, ଆମେମାନେ ୟାଙ୍କୁ ଛାଡ଼ିଦେବୁ।
ଠିକ୍ ଅଛି।
ଆମେ ରାଜି ଅଛୁ, ଆପଣ ଯେତେ ଫାଇନ୍ କହିବେ ଆମେ ଦେଇଦେବୁ।
କିନ୍ତୁ ଯଦି ଆଗକୁ ପୁଣି ଥରେ ଏମିତି ଭୁଲ ହେଲା, ତେବେ ଆମେ ୟାଙ୍କୁ ନିଶ୍ଚିନ୍ତ ପନିଶ କରିବୁ।
ଅଙ୍କଲ, ଆଣ୍ଟି, ଦିଦି, ଭାଇ, ପ୍ଲିଜ ମତେ ବିଶ୍ୱାସ କରନ୍ତୁ, ମୁଁ କିଛି ବି କରିନି।
ବାସ୍ ବାସ୍ ଅମୃତା, ଆଜି ସକାଳେ ତୋ ଅବସ୍ଥା ଦେଖି ଆମ ସମସ୍ତଙ୍କର ବିଶ୍ୱାସ ହେଇଯାଇଛି ଯେ ତୁ ରାତିରେ କ'ଣ କରିଛୁ ଆଉ କ'ଣ ନ କରିଛୁ। ଆଜି କେବଳ ତୋରି ପାଇଁ ପ୍ରଥମ ଥର ଏ ଘରକୁ ପୋଲିସ ଆସିଛି। ତୋ ମା ତୋତେ ଘରୁ ବାହାର କରିଦେଲେ, ସେଇଥିପାଇଁ ଆମେ ମାନବିକତା ଦୃଷ୍ଟିରୁ ତୋତେ ଏ ଘରେ ରହିବାକୁ ଜାଗା ଦେଲୁ, କିନ୍ତୁ ତୁ ତାର ଦୁରୁପଯୋଗ କଲୁ। ଆଗକୁ ଯଦି ଏମିତି କିଛି ବି କରୁ, ତେବେ ଏ ଘରର ଛାତ ତୋ ଠାରୁ ଛଡ଼େଇ ନିଆଯିବ, ଏକଥା ମନେ ରଖିବୁ।
ମୋ ଉପରେ ବି ସେଦିନ କେହି ବିଶ୍ୱାସ କରିନଥିଲେ ଅମୃତା। ଆଜି ତମକୁ ଅନୁଭବ ହଉଥିବ ଯେ ସେଦିନ ମତେ କେମିତି ଲାଗୁଥିଲା।
ଆଣ୍ଟି, ଆପଣ ତ ବିଶ୍ୱାସ କରନ୍ତୁ, ମୁଁ ସତରେ କୋଉ ପାର୍ଟିକୁ ଯାଇନଥିଲି।
ଭିଡିଓରେ ତ ସତ ସ୍ପଷ୍ଟ ଦେଖାଯାଉଛି ଅମୃତା।
ଅମୃତା, ଶାଶୁ ଘର ଏଇଟା ମୋର, ଆଉ ତୁ କୁଣିଆ ଏଠିକାର। ଗୋଟିଏ ଥର ଏସବୁ କରିବା ପୂର୍ବରୁ ମୋ ବିଷୟରେ, ମୋ ପରିବାର ବିଷୟରେ ତୁ ଭାବିଲୁନି?
ଦିଦି, ରୁଚିତା, ରୁଚିତା, ଏସବୁ ତମେ କରିଛ ନା ରୁଚିତା? ମତେ ଡରେଇବାକୁ ଚେଷ୍ଟା କରନି ରୁଚିତା, ସଫା ସଫା କୁହ, ଏଇଟା ସବୁ ତମର ହିଁ ଚାଲ ଥିଲା ନା?
ସଠିକ ଉତ୍ତର। ତାଳି।
ତମର ସାହସ କେମିତି ହେଲା?
ଠିକ୍ ସେମିତି ଅମୃତା, ଯେମିତି ତମର ହେଇଥିଲା। ଚେସାକୁ ତେସା। ତାହେଲେ ଚାଲ, ତମକୁ ଶୁଣେଇ ଦଉଛି ମୁଁ ତମ ଖେଳର ଉତ୍ତରର କାହାଣୀ। ତ ଯେତେବେଳେ ତମେ ଶୋଇଥିଲ ଅମୃତା, ସେତେବେଳେ ମୁଁ ତମ ରୁମକୁ ଆସିଥିଲି। ଯେମିତି ସମସ୍ତଙ୍କୁ ଏଇଆ ଲାଗିବ ଯେ ସବୁକିଛି ତମେ କରିଛ।
ମୁଁ ଏବେ ଯାଇ ସମସ୍ତଙ୍କୁ କହୁଛି ଯେ ସେଇ ଗାଡ଼ିରେ ତମେ ଥିଲ ଆଉ ମୁଁ ନୁହଁ।
ପ୍ଲିଜ ଯାଅ ଅମୃତା, ଗର୍ବରେ ସମସ୍ତଙ୍କୁ କୁହ, ଏଇଆ ତ ଚାହୁଁଛି ମୁଁ। ହଁ, କାରଣ ଯଦି ସମସ୍ତେ ତମ କଥା ମାନି ନେବେ ଯେ ମୁଁ ତମ ଡ୍ରେସ୍ ପିନ୍ଧି ଏଇ ଗାଡ଼ି ଚଲଉଥିଲି, ସମସ୍ତଙ୍କୁ ଏଇଟା ବି ମାନିବାକୁ ପଡ଼ିବ ଯେ ତମେ ମୋ ଶାଢ଼ୀ ପିନ୍ଧି ଜେଜେମାଙ୍କୁ ସିଢ଼ି ଉପରୁ ଧକ୍କା ଦେଇଥିଲ।
ମୋ ସାଙ୍ଗରେ ରହିକି ବହୁତ ସ୍ମାର୍ଟ ହେଇଯାଇଛ ନା ତମେ?
ସ୍ମାର୍ଟ ତ ମୁଁ ପୂର୍ବରୁ ଥିଲି ଅମୃତା, ତମ ସାଙ୍ଗରେ ରହିକି ମୁଁ ଆଉ ଟିକେ ଚାଲାକ ହେଇଯାଇଛି। ଆଜି ପରଠାରୁ ତମର ଯୋଉ ଖେଳ ଖେଳିବାର ଅଛି ଖେଳ ଅମୃତା, କିନ୍ତୁ ଏଇଟା ମନେ ରଖିଥିବ ଯେ ତମର ପ୍ରତ୍ୟେକଟି ପ୍ଲାନ୍ର ଉତ୍ତର ତମକୁ ତମରି ଷ୍ଟାଇଲରେ ହିଁ ମିଳିବ।
ମହାଦେବ, ମତେ ଶକ୍ତି ଦିଅନ୍ତୁ ଯେ ମୁଁ ମୋ ପରିବାରକୁ, ନିହାର ସାର୍ଙ୍କୁ ଆଉ ଆମ ସମ୍ପର୍କକୁ ଅମୃତାର କୁଦୃଷ୍ଟିରୁ ବଞ୍ଚେଇ ପାରିବି। ମହାଦେବ, ଇଏ ହଠାତ୍ ଏଇ ପାଗରେ ପରିବର୍ତ୍ତନ କ'ଣ ପାଇଁ? କୋଉ ଝଡ଼ର ସୂଚନା ଦେଉଛନ୍ତି ଆପଣ ମହାଦେବ?